ସକାଳୁ ସକାଳୁ ବଡ଼ ଝଟକା, ଦେଶବାସୀଙ୍କୁ ମହଙ୍ଗା ମାଡ଼। 10 ଦିନରେ ତୃତୀୟ ଥର ପାଇଁ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ମହଙ୍ଗା। 1 ଟଙ୍କା ମହଙ୍ଗା ହେଲା ସିଏନଜି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ତ୍ରିକୋଣୀୟ ପ୍ରେମକୁ ନେଇ ପ୍ରେମିକାର ମା ମାମୁଙ୍କୁ ହାଣିଲା ପ୍ରେମିକ। ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିବା ବେଳେ ମାଡ଼ି ବସିଲା ପୋଲିସ। ବହୁଚର୍ଚ୍ଚିତ ରାୟଗଡ଼ା ନିଖିଲ ହତ୍ୟାକାଣ୍ଡ ଘଟଣା। ଥାନା ଆଗରେ ପୁଣି ଉତ୍ତେଜନା, ମାରପିଟ। ଦୁଇ ଗୋଷ୍ଠୀଙ୍କ ଭିତରେ ମାରପିଟରେ 3 ଗୁରୁତର। ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ଭିତରେ ବିବାଦ ନେଇ ନିଖିଲର ହୋଇଥିଲା ହତ୍ୟା। ଶିକ୍ଷକ ବଦଳିଲେ ଅବହେଳାରେ ପଡ଼ିଲା ମହଙ୍ଗା। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟର 79 ବ୍ଲକ ଶିକ୍ଷା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ବାଲେଶ୍ୱର ମାରିଲାକ ସେବା ସଦନରୁ 4 ନାବାଳିକା ନିଖୋଜ। ସଂସ୍ଥା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଜଣେ ନିଖୋଜଙ୍କର ବାପା। ନାବାଳିକାଙ୍କୁ ବିକ୍ରି କରାଯାଉଥିବା ନେଇ ରେମୁଣା ଥାନାରେ ଏତଲା। ଭାରତରେ ଆମେରିକା ବୈଦେଶିକ ସଚିବ ମାର୍କ ରୁବିଓ ସନ୍ଧ୍ୟାରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ବାଣିଜ୍ୟ, ପ୍ରଯୁକ୍ତି ବିଦ୍ୟା, ପ୍ରତିରକ୍ଷା କ୍ଷେତ୍ରରେ ଆଲୋଚନା। ମଙ୍ଗଳବାର କ୍ୱାଡ ବୈଦେଶିକ ମନ୍ତ୍ରୀ ବୈଠକରେ ହେବେ ସାମିଲ। ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମରେ ଅସହ୍ୟ ଗରମ, ଉପକୂଳରେ ଗୁଳୁଗୁଳି ଆହୁରି 6ରୁ 7 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ଗ୍ରୀଷ୍ମ ପ୍ରବାହ ନେଇ ଆଜି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 23 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।